ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆମ ସହ ଡିସ୍କସନ ଟେବୁଲରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭାକର ଦଳେଇ ସାର୍। ନମସ୍କାର। ସଦ୍ୟ ରିପୋର୍ଟ ଅନୁଯାୟୀ ବାଲେଶ୍ୱରରେ 71% ମତଦାନ ହୋଇଥିବା ବେଳେ ତିର୍ତ୍ତୋଲରେ 69.9% ମତଦାନ ହୋଇଛି। ତେବେ ଜନତା ବାଲେଶ୍ୱର ସଦରରେ ଏବଂ ତିର୍ତ୍ତୋଲରେ କାହାକୁ ବିଜୟ ମୁକୁଟ ପିନ୍ଧେଇବେ, ଏ ନେଇ ଆପଣଙ୍କର ମତ କ'ଣ ରହିବ?
ବାଲେଶ୍ୱର ଉପନିର୍ବାଚନରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହେବ ବିଜେପି ପ୍ରାର୍ଥୀ ମାନସ ଦତ୍ତ ଏବଂ ବିଜେଡ଼ି ପ୍ରାର୍ଥୀ ସତ୍ୟସ୍ୱରୂପ ଦାସଙ୍କ ମଧ୍ୟରେ। କାରଣ ମାନସ ଦତ୍ତଙ୍କର ବାପା ମଦନ ମୋହନ ଦତ୍ତ ବା ମଙ୍ଗୁ ଭାଇ ସେ ଅଞ୍ଚଳରେ ଜଣେ ଭଲ ନେତା ଥିଲେ ଏବଂ ପ୍ରତିପତ୍ତି ମଧ୍ୟ ରହିଥିଲା ଏବଂ ଲୋକଙ୍କ ପାଇଁ କିଛି କାମ କରିଛନ୍ତି। ଯଦିଓ ବାଲେଶ୍ୱର ସଦର ବିଜେଡ଼ିର ଗଡ଼ ଥିଲା, ତେବେ ବିଜେଡ଼ି ହାତରୁ ଛଡ଼େଇ ଆଣିଥିଲେ ମାନସ ମୋହନ ଦତ୍ତ ବା ବିଜେପି ଛଡ଼େଇ ଆଣିଥିଲା। କିନ୍ତୁ ତାଙ୍କର ଦେହାନ୍ତ ପରେ ମାନସ ଦତ୍ତଙ୍କ ସପକ୍ଷରେ ଦୁଇ ପ୍ରକାର ଭୋଟ ଯାଉଛି। ଏକ ରହୁଛି ଅନୁକମ୍ପା ଭୋଟ ରହିଛି ମାନସ ଦତ୍ତଙ୍କ ପକ୍ଷରେ, ଯେହେତୁ ତାଙ୍କର ବାପା ମରିଯାଇଛନ୍ତି, ତେଣୁ ପିତୃହରା ପୁଅକୁ ଭୋଟ ଦେବା ପାଇଁ ମହିଳାଙ୍କ ମଧ୍ୟରେ ଗୋଟେ ଅନ୍ତଃସ୍ୱର ସୃଷ୍ଟି ହୋଇଥିଲା ପ୍ରଥମରୁ। ଏବଂ ଦ୍ୱିତୀୟ କଥା ହେଲା, ମଙ୍ଗୁ ଭାଇ ସେ ଅଞ୍ଚଳରେ ଭଲ କାମ କରିଥିଲେ। ମୁଖ୍ୟତଃ ବସ୍ତି ଅଞ୍ଚଳରେ ତାଙ୍କର ବହୁତ ଜନପ୍ରିୟତା ଥିଲା ମଙ୍ଗୁ ଭାଇଙ୍କର। ତେଣୁ ବସ୍ତି ଲୋକମାନେ ବେଶୀ ଇମୋସନାଲି, ଅର୍ଥାତ୍ ଅନୁକମ୍ପା ଭୋଟ ଯିବ ମାନସ ଦତ୍ତଙ୍କ ସପକ୍ଷରେ। କିନ୍ତୁ ୟା ଭିତରେ ପଶି ଆସିଲେ କିଏ? ସେ ବେଣୁଧର ବାରିକ, ଯିଏକି ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଇଛନ୍ତି। ବେଣୁଧର ବାରିକ ଜଣେ ଯାତ୍ରା କଳାକାର ଏବଂ ତାଙ୍କ ପାଇଁ କିଛି କଳାକାର, ପ୍ରତିଷ୍ଠିତ କଳାକାର ଯାଇ ପ୍ରଚାର କରିଛନ୍ତି। ସେମାନେ ସେ ବସ୍ତି ଭୋଟକୁ ଭାଙ୍ଗିବାରେ କିଛି ମାତ୍ରାରେ ସକ୍ଷମ ହେଇଛନ୍ତି। ତେଣୁ ସେଠି ଯେଉଁତକ ବସ୍ତିରୁ ଭୋଟ ମାଇନସ୍ ହେବ, ସିଏ ବିଜେପିର ମାଇନସ୍ ହେଉଛି। ଅନ୍ୟପକ୍ଷରେ ବିଜେଡ଼ି ମଧ୍ୟ ସେଠି ତାର କଳ ବଳ କୌଶଳ, ଅର୍ଥାତ୍ ଅର୍ଥବଳ, ବାହୁବଳ ଏବଂ ସରକାରୀ କଳକୁ ସେଠି ନିୟୋଜିତ କରିଛି। କାହିଁକି ନା ବିଜେପି ହାତରୁ ସେ ଆସନକୁ ଛଡ଼େଇ ଆଣିବା ପାଇଁ ବା ବାଲେଶ୍ୱର ସଦର ଆସନକୁ ଛଡ଼େଇବା ପାଇଁ ସେଠି ଜୀବନ ମୂର୍ଚ୍ଛା ଉଦ୍ୟମ ଚଲେଇଛି। କାହିଁକି ନା ସେ ଥିଲା ବାଲେଶ୍ୱରରେ ବିଜେଡ଼ି, ବାଲେଶ୍ୱର ସଦର ଥିଲା ବିଜେଡ଼ିର ଗଡ଼ ଥିଲା। ମଝିରେ ଯଦିଓ ଇଏ ବିଜେପି ଛଡ଼େଇ ନେଇଥିଲା, ତାକୁ ନିଜ ହାତକୁ ଆଣିବା ପାଇଁ ଏ ଯାବତୀୟ ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତିକି ସିଏ ଆପଣେଇ ନେଇଛନ୍ତି ବିଜେପି, ଇଏ ବି ସରି ବିଜେଡ଼ି। କାହିଁକି ନା ସେ ଏଇଟା ହେଉଛି ତାଙ୍କ ପାଇଁ ସମ୍ମାନର ପ୍ରଶ୍ନ, ବାଲେଶ୍ୱର ସଦର ଜିତିବା। ଆଉ ଦ୍ୱିତୀୟ କଥା ହେଉଛି, ତାକୁ ସେଠି ପ୍ରଥମରୁ ଆଶାୟୀ ଥିଲେ ରବି ଜେନାଙ୍କ ସ୍ତ୍ରୀ, ପୂର୍ବତନ ସାଂସଦ ରବି ଜେନାଙ୍କ ସ୍ତ୍ରୀ ସୁବାସିନୀ ଜେନା ଆଶାୟୀ ଥିଲେ ବାଲେଶ୍ୱର ସଦର ଆସନ ପାଇଁ। ତା ପୂର୍ବରୁ ରବି ଜେନା ସେଠି ସଂଗଠନ କରୁଥିଲେ। କିନ୍ତୁ ଯେତେବେଳେ ସେଠି ସ୍ୱରୂପ ଦାସଙ୍କୁ ବିଜେଡ଼ି ଟିକେଟ୍ ଦେଲା, ସେଠି ରବି ଜେନା ଟିକେ ଆନମନା ହେଇଯାଇଛନ୍ତି। ଦ୍ୱିତୀୟରେ ରଘୁ ମହାନ୍ତି ଥିଲେ ବିଜେଡ଼ିର ଜଣେ ତୁଙ୍ଗ ନେତା, ପୂର୍ବତନ ମନ୍ତ୍ରୀ, ଏବଂ ତାଙ୍କର ଭଲ ସଂଗଠନ ଥିଲା। ଖାସ କରି ତାଙ୍କ ନିଜ ଘର ହେଉଛି ବସ୍ତାରେ, ଯେଉଁଥିରେ କି ସାତଟି ନିର୍ବାଚନ ଇଏ ସାତଟି ପଞ୍ଚାୟତ ରହିଛି ସଦର ନିର୍ବାଚନ ମଣ୍ଡଳୀରେ। ସେଠି ରଘୁ ମହାନ୍ତିଙ୍କର ମଧ୍ୟ ଦବଦବା ରହିଥିଲା। ତେଣୁ ସେଠି ବିଜେଡ଼ି ଭୋଟ ମାଇନସ୍ ହେଲା ବେଳେ କି ଏପଟେ ସୁବାସିନୀ ଜେନା ତଥା ରବୀନ୍ଦ୍ର ଜେନା ମଧ୍ୟ ଯଦିଓ କହିଛନ୍ତି ବିଜେଡ଼ି ଏକ ଏବଂ ବିଜେଡ଼ିକୁ ମୁଁ ସମର୍ଥନ କରୁଛି, କିନ୍ତୁ ଯେଉଁ ପରିମାଣରେ ବା ଯେତିକି ଆନ୍ତରିକତାର ସହ କାମ କରିବା କଥା ସେ କରିନାହାନ୍ତି। ତେଣୁ ସେଠି ମଧ୍ୟ ସେ କିଛି ମାଇନସ୍ ହେଉଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ମାନସ ଦତ୍ତଙ୍କ ସପକ୍ଷରେ ସେଠି ଜନମତ ରହିଛି ଏବଂ ଯଦି ବିଜୟୀ ହୁଅନ୍ତି ମାନସ ଦତ୍ତ, ତାହେଲେ ଖୁବ୍ କମ୍ ମାର୍ଜିନରେ ବିଜୟୀ ହେବେ।
ତେବେ ସାର୍, ଆମେ ଅନ୍ୟପଟେ ଦେଖିବା ଯଦି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ଯଦି ଆମେ ବିଶ୍ଳେଷଣ କରିବା, ତେବେ ସେଠାରେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜେଡ଼ିରୁ ତଥା ବିଜୟ ଶଙ୍କର ଦାସ ଆଶାୟୀ ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ହେଇଛନ୍ତି। ତ ଯଦି ଆମେ ବାଲେଶ୍ୱର ସଦରରେ ଦେଖିଲେ କି ମାନସ ଦତ୍ତଙ୍କ ସପକ୍ଷରେ କିଛିଟା ଭୋଟ ଯାଉଛି, ବିଜେପି ସପକ୍ଷରେ ଯାଉଛି, ତେଣୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଭୋଟଟା, ଜନମତଟା କାହା ସପକ୍ଷରେ ଯିବ ବୋଲି ଆପଣ ଭାବୁଛନ୍ତି?
ଏଠି ନିର୍ଦ୍ୱନ୍ଦ୍ୱରେ ମୁଁ କହିବି ଯେ ବିଜୟ ଶଙ୍କର ଦାସଙ୍କ ସପକ୍ଷରେ ଯିବ। କାହିଁକି ନା ତିର୍ତ୍ତୋଲ ହେଉଛି ବିଜେଡ଼ିର ଗଡ଼। ସେଠି ଦାମ ରାଉତ ପ୍ରଥମରୁ ନିର୍ବାଚନ ଲଢ଼ି ଆସୁଥିଲେ। ଦାମ ରାଉତଙ୍କର ଦବଦବା, ପ୍ରତି ଗାଁରେ ଦାମ ରାଉତଙ୍କର ଖାସ୍ କିଛି ପକେଟ ଭୋଟ ରହିଛି। ଦ୍ୱିତୀୟତଃ ସେଠି ବର୍ତ୍ତମାନ ସୁଦ୍ଧା ରାଜଶ୍ରୀ ମଲ୍ଲିକ ସାଂସଦ ଅଛନ୍ତି ଏବଂ ପୂର୍ବରୁ ବିଷ୍ଣୁ ଦାସ ମଧ୍ୟ ଥିଲେ ବିଧାୟକ। ସେଠି ମଧ୍ୟ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ବିଜୟ ଶଙ୍କର ଦାସଙ୍କ ପ୍ରତି ଗୋଟେ ଜନସମର୍ଥନ ରହିଛି, ଅନୁକମ୍ପା ଭୋଟ ରହିଛି ଯେ ବାପ ଛେଉଣ୍ଡ ପୁଅକୁ ଭୋଟ ଦେବା। ଯେମିତି ବାଲେଶ୍ୱରରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ମାନସ ଦତ୍ତଙ୍କ ପାଇଁ, ତିର୍ତ୍ତୋଲରେ ମଧ୍ୟ ଠିକ୍ ସେମିତି ଗୋଟେ ଅନ୍ତଃସ୍ୱର ସୃଷ୍ଟି ହେଇଛି ବିଜୟ ଶଙ୍କର ଦାସଙ୍କ ପାଇଁ। ଦ୍ୱିତୀୟ କଥା ହେଉଛି, ଦାମ ରାଉତ ଆଉଟ ହେଇ ଯାଇଥିଲେ ବିଜେଡ଼ିରୁ ଏବଂ ବିଜେପିରେ ଯୋଗ ଦେଇଥିଲେ। ପ୍ରଚାରର ଶେଷ ଦିନ 2 ଦିନ ପୂର୍ବରୁ ସେ ମଧ୍ୟ ଖୋଲାଖୋଲି ଭାବେ ଡିକ୍ଲାର କଲେ ଯେ ଯଦି ତିର୍ତ୍ତୋଲର ବିକାଶ କେହି କରନ୍ତି ତାହେଲେ ସେ ହେଉଛି ବିଜେଡ଼ି। ଅର୍ଥାତ ଇଏ ଦାମ ରାଉତ ନିଜେ ନିଜ ପକ୍ଷରୁ ବିଜେଡ଼ି ପାଇଁ ବା ବିଜୟ ଶଙ୍କର ଦାସଙ୍କ ପାଇଁ ପ୍ରଚାର ଆରମ୍ଭ କରିଦେଲେ, ଯାହାଫଳରେ ଯେଉଁ ଦାମ ରାଉତଙ୍କର ଯେଉଁ ନିଜ ପକେଟ ଭୋଟ ଥିଲା ସେ ବର୍ତ୍ତମାନ ବିଜୟ ଶଙ୍କର ଦାସଙ୍କ ପାଇଁ ଗଲା। ଦ୍ୱିତୀୟ କଥା ହେଉଛି ବିଜେପି ଭୋଟ ମଧ୍ୟ କିଛି ମାଇନସ୍ ହେଇଗଲା। କାହିଁକି ନା କଂଗ୍ରେସର ଯିଏ ପ୍ରାର୍ଥୀ ହେଇଛନ୍ତି ହିମାଂଶୁ ମଲ୍ଲିକ, ସେ ବିଜେପିରେ ଥିଲେ, ତେଣୁ ତାଙ୍କର ଯେଉଁ ସଂଗଠନ ଥିଲା ସେ କଂଗ୍ରେସରେ ମର୍ଚ କରିଯାଇଛନ୍ତି। ତେଣୁ ସେଠି ବିଜେପି ପ୍ରାର୍ଥୀ ବହୁ ତଳେ ରହିଛନ୍ତି। କଂଗ୍ରେସର ସତ୍ତା ତ ଏକ ପ୍ରକାର ନାହିଁ, ଯଦିଓ ରଞ୍ଜୀବ ବିଶ୍ୱାଳ ଏବଂ ଚିରଞ୍ଜୀବ ବିଶ୍ୱାଳ ଆପ୍ରାଣ ଉଦ୍ୟମ କରୁଛନ୍ତି ଏବଂ ସେପଟେ ସୁର ରାଉତରାୟ ମଧ୍ୟ ଇଏ କରିଛନ୍ତି ନା।
ମମତା
ଏଠି ମମତା କୁଣ୍ଡୁ ବାଲେଶ୍ୱରରେ ମମତା କୁଣ୍ଡୁଙ୍କର ସ୍ଥିତି ସେତେ ଆସିବ ନାହିଁ। କାହିଁକି ନା କଂଗ୍ରେସର ସେଠି ସେତେ ପ୍ରଭାବ ନାହିଁ, ବହୁତ କମ୍ ରହିଛି। ସେମିତି ତିର୍ତ୍ତୋଲରେ ମଧ୍ୟ ଯଦିଓ ଗୋଟେ ପଟ ଫାଳ ରହିଛି ଚିରଞ୍ଜୀବୀ ବିଶ୍ୱାଳ ଏବଂ ରଞ୍ଜୀବ ବିଶ୍ୱାଳଙ୍କର, ତେବେ ଲୋକମାନେ କହୁଛନ୍ତି ସରକାରୀ ଦଳକୁ ଭୋଟ ନଦେଲେ ଲାଭ କ'ଣ ଅଛି, ଆଙ୍କୁ ଦେଇକି ଏ ଯଦି ବିଧାୟକ ହେବେ, ତେଣୁ ଇଏ ମଧ୍ୟ ଗୋଟେ ପ୍ରଭାବ ରହିଛି। ତେଣୁ ଏଠି ବିଜୟ ଶଙ୍କର ଦାସଙ୍କର ବିଜୟ ହେବା ଏକ ପ୍ରକାର ନିଶ୍ଚିତ।
ତେବେ ସାର୍, ସକାଳେ ଆମେ କିଛି ଲୋକଙ୍କର ମତଦାନ ସମୟରେ ପ୍ରତିକ୍ରିୟା ନେଇଥିଲୁ। ସେମାନେ କହିଥିଲେ ଯେ ଆମେ ବିକାଶକୁ ଦେଖିକି ମତଦାନ ଦେବୁ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ବିଜେଡି କହୁଛି ଯେ ବିଜେଡି ବିକାଶ ପଥରେ ହିଁ ଅଗ୍ରସର ହେଉଛି, ଅନ୍ୟପଟେ ବିଜେପି କହୁଛି କରୋନା ସମୟରେ ସେ ବିଭିନ୍ନ ପ୍ରକାର ବିକାଶମୂଳକ ପଦକ୍ଷେପ ଗ୍ରହଣ କରିଛି ବାଲେଶ୍ୱର ସଦରରେ। ତ ବର୍ତ୍ତମାନ ବିକାଶର ଯେଉଁ ମୁଦ୍ଦାଟା ଉଠିଛି ସେ ନେଇ ବିକାଶ କିଏ ଅଧିକ କରିଛି?
ନା, ବିକାଶ କରିନାହାନ୍ତି। ବାଲେଶ୍ୱରବାସୀଙ୍କର ଦାବି ହେଉଛି ଯେ ସେମାନେ ବିକାଶ ଯିଏ କରିବ ତାକୁ ଭୋଟ ଦେବେ ବୋଲି ଏଇ ଦାବି ଉଠେଇଛନ୍ତି। ତେଣୁ ଗୋଟିଏ କଥା ହେଉଛି, 20 ବର୍ଷ କାଳ ବିଜେଡ଼ି ଶାସନରେ ରହିଛି, 20 ବର୍ଷ ଭିତରେ ସେଠି ବିକାଶ ହେଇନାହିଁ। ଯେଉଁ ପ୍ରଶ୍ନଟାକୁ ବାଲେଶ୍ୱରବାସୀ ଉଠେଇଛନ୍ତି ଯେ ଆମର ବିକାଶ ଯିଏ କରିବ, ଅର୍ଥାତ ସେଠି ବିକାଶ ହେଇନାହିଁ। ଅନେକ ଡାକ୍ତରଖାନା ହେଉ, ସେ ଓଭରବ୍ରିଜ୍ ହେଉ, ଏଗୁଡ଼ାକ ବିକାଶ ହେଇନାହିଁ। ଆଉ ସବୁଠୁ ବଡ଼ ମୁଦ୍ଦା ବାଲେଶ୍ୱରବାସୀ ଉଠେଇଛନ୍ତି ସେମାନଙ୍କର କ'ଣ ନା ବେକାରୀ ସମସ୍ୟା, ଯେଉଁଠିକି ବଡ଼ ବଡ଼ ଇଏ ଥିଲା ବିର୍ଲା ଟାୟାର, ଇମାମି, ଏଗୁଡ଼ାକ ସବୁ ବଡ଼ ବଡ଼ କମ୍ପାନୀ ଥିଲା, ସିଏ ବର୍ତ୍ତମାନ ବନ୍ଦ ହେଇଛି। ଯଦି ସେଠି ବିକାଶ ହେଇଛି ତାହେଲେ 20 ବର୍ଷ ଭିତରେ ତାହେଲେ ଏଗୁଡ଼ାକ ବନ୍ଦ ହେଲା କାହିଁକି? ତେଣୁ ଅର୍ଥାତ ସେମାନେ ଯେଉଁ ମତ ଦେଇଛନ୍ତି ଯେ ବିଜେଡ଼ି ସପକ୍ଷରେ ନୁହେଁ, ଅର୍ଥାତ ବିଜେଡ଼ି ବିରୋଧରେ ଯାଉଛି। ତେଣୁ ୟା ଦେହରୁ ସ୍ପଷ୍ଟ ଅନୁମାନ କରି ହେଉଛି ଯେ ସେଠି ବିକାଶ ହେଇନାହିଁ, ଯାହାକୁ ମୁଦ୍ଦା କରି ବାଲେଶ୍ୱରବାସୀ ବିଜେଡ଼ି ବିରୋଧରେ ଭୋଟ ଦେବେ ବୋଲି ମନସ୍ଥ କରିଥିଲେ ଏବଂ ଭୋଟ ମଧ୍ୟ ସେଇ ଅନୁପାତରେ ନିଶ୍ଚିନ୍ତ ଯାଇଥିଲେ।
ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସି ଆମ କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆଲୋଚନା ମାଧ୍ୟମରେ ଆପଣମାନେ ଦେଖୁଥିଲେ ନିର୍ବାଚନ ଏକ୍ସପ୍ରେସ। 10 ତାରିଖ ଦିନ ନିର୍ବାଚନ ଫଳାଫଳକୁ ନେଇକି ଆମେ ପୁଣି ଆସିବୁ। ପ୍ରତ୍ୟେକ ଘଣ୍ଟାରେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନର ଫଳାଫଳ ସମ୍ପର୍କରେ ଆପଣମାନଙ୍କୁ ଜଣାଇବୁ। ସେ ପର୍ଯ୍ୟନ୍ତ ଆମକୁ ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।